ହାରାଷ୍ଚ୍ରରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବିଦ୍ରୋହୀମାନଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ଶିବସେନା। କ୍ରାଇସିସ ମ୍ୟାନେଜର ଭାବେ ଓହ୍ଲାଇଛନ୍ତି ଉଦ୍ଧବ ଠାକରେଙ୍କ ସ୍ତ୍ରୀ ରଶ୍ମି ଠାକ୍ରେ। ବିଦ୍ରୋହୀ ବିଧାୟକଙ୍କ ପତ୍ନୀଙ୍କ ସହ ଯୋଗାଯୋଗ ଆରମ୍ଭ କରିଛନ୍ତି ରଶ୍ମି। ସେମାନଙ୍କ ପତ୍ନୀଙ୍କୁ ଉଦ୍ଧବ ଠାକରେଙ୍କ ସହ କଥା ହେବାକୁ ରାଜି କରାଇବାକୁ ରଶ୍ମି ଅନୁରୋଧ କରୁଥିବା ଜଣାପଡ଼ିଛି। ନିଜେ ଉଦ୍ଧବ ଠାକରେ ମଧ୍ୟ ଗୁଆହାଟୀରେ ଥିବା ବିଦ୍ରୋହୀଙ୍କୁ ଯୋଗାଯୋଗ କରୁଛନ୍ତି। ଗତକାଲି ଜାତୀୟ କାର୍ଯ୍ୟକାରିଣୀରେ ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଉଦ୍ଧବ ଠାକରେଙ୍କୁ ଅଧିକାର ଦିଆଯାଇଥିଲା। ବିଦ୍ରୋହୀଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରାଯିବା ନେଇ ଏକାଧିକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହା ସତ୍ତ୍ୱେ ଅସନ୍ତୋଷ ବିଧାୟକଙ୍କ ପ୍ରତି ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲା ଆପଣାଇଛି ଶିବସେନା। ଏକନାଥ ସିନ୍ଦେ ଶିବିରରେ ଥିବା ବିଧାୟକମାନେ ଫେରିପାରନ୍ତି ବୋଲି ଆଶା କରିଛି ଦଳ। ଆଜି ସକାଳେ ମହାବିକାଶ ଅଘାଡ଼ି ସରକାରର ଭାଗୁଆଳି ଥିବା ଏନ୍ସିପି ପକ୍ଷରୁ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ଶିବସେନା ଓ କଂଗ୍ରେସ ବିଧାୟକମାନେ ଯୋଗ ଦେଇଥିଲେ। ସେପଟେ ଏକନାଥ ସିନ୍ଦେ ପରବର୍ତ୍ତୀ ରଣନୀତି ସ୍ଥିର ପାଇଁ ଆଜି ବିଦ୍ରୋହୀ ବିଧାୟକଙ୍କ ସହ ବୈଠକ କରୁଛନ୍ତି।